ଆଜି ଅଗିଜଳା ପୂର୍ଣ୍ଣିମା। ଆଉ ଅଗିଜଳା ପୂର୍ଣ୍ଣିମାରେ ବର୍ତ୍ତମାନ ମୋ ପୁଅ ଆଜି ଆଳୁ ନେଇକି ଆଇଛି, ନୂଆ ଆଳୁ ଅଗିଜଳାରେ ପକେଇବ। ଚାଲନ୍ତୁ ଆଗକୁ ଯିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ। ଆଜିର ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆଜି ହେଲା ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାନେ ଅଗିଜଳା ପୂର୍ଣ୍ଣିମା। ଆଜି ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ବର୍ତ୍ତମାନ ଅଗି ଜଳୁଛି। ଆମେ କେମିତି ପାଳନ କରୁଛୁ ଅଗିଜଳା ପୂର୍ଣ୍ଣିମା, ଆସନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ଦୀପୁ ଅନିତା ଆଦିତ୍ୟ ରାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆଜି ଅଗିଜଳା ପୂର୍ଣ୍ଣିମାରେ ପୂଜାର୍ଚ୍ଚନା ଚାଲିଛି। ଆଉ ପୂଜା ପୂଜି ସରିଲା ପରେ, ଠାକୁରଙ୍କୁ ଭୋଗ ଲାଗି ସାରିଲା ପରେ ଅଗ୍ନି ଉତ୍ସବରେ ନିଆଁ ଲଗାଯିବ। ଆସନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଆମର ଦୀପ ଆଉ ଧୂପ ସମର୍ପଣ କରାଗଲା ଅଗ୍ନି ଉତ୍ସବକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଆମର ଭୋଗ ସରିଗଲା। ଭୋଗ ସରିଗଲା ପରେ ଆମର ଅଗ୍ନି ଉତ୍ସବ, ଗୋଟେ ଅଗ୍ନି ଉତ୍ସବ ପାଳନରେ ବର୍ତ୍ତମାନ ଗୋଟେ ଗୁଡ଼ ପଣା ଦିଆଯାଏ। ଆମର ଏଠି ଗୁଡ଼ ପଣା ଦିଆଗଲା। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଆଉ ଗୋଟେ ନଡ଼ିଆ ଭୋଗ ହୁଏ ଆଉ ନଡ଼ିଆ ପାଣି ସମର୍ପଣ କରାଯାଏ ଅଗ୍ନି ଦେବତାକୁ। ଦେଖନ୍ତୁ, ଅଗ୍ନି ଦେବତାକୁ ନଡ଼ିଆ ପାଣି ସମର୍ପଣ କରାଗଲା। ଏବେ ବର୍ତ୍ତମାନ ଅଗ୍ନି ଲାଗିବ। ଚାଲନ୍ତୁ ଯିବା ଆଗକୁ, ଦେଖିବା। ଫାଇନାଲ ଦେଖନ୍ତୁ, ନିଆଁ ଲଗାଗଲା, ଅଗ୍ନି ଲାଗିଗଲା। ଆଉ ଅଗ୍ନି ଉତ୍ସବରେ ଆମର ଅଗ୍ନି ନିଆଁ ଲାଗିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଓଡ଼ିଆ ଘରର ପରମ୍ପରା ଅଛି, ଅଗ୍ନି ଉତ୍ସବରେ ଆମର ଅଗ୍ନି ଲଗାଗଲେ ସାତ ଘେରା ବୁଲାଯାଏ। ଆଉ ଦେଖନ୍ତୁ, ସାତ ଘେରା ବୁଲା ହେଉଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା।
ପୂର୍ଣ୍ଣିମା ସରିଗଲା। ଆଉ ଆପଣମାନଙ୍କୁ ଆମ ଅଗିଜଳା ପୂର୍ଣ୍ଣିମା କେମିତି ପାଳନ କଲୁ, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.